ଫାଇନାଲ ହେଲା ଡେଟ୍, କାଲି ନିର୍ବନ୍ଧ, ମାର୍ଚ୍ଚ 11ରେ ବାହାଘର। ହାତକୁ ଦୁଇ ହାତ ହେବେ ଅନୁଭବ ଜାଗୃତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆସୁଛି ଅନୁଭବ ଜାଗୃତିଙ୍କୁ ନେଇ, ମାର୍ଚ୍ଚ 11 ତାରିଖରେ ବିବାହ କରିବେ ଦୁହେଁ। ଆସନ୍ତାକାଲି ଦୁହିଁଙ୍କର ଏନଗେଜମେଣ୍ଟ। ତାପରେ ଆପଣ ଶୁଣିବାକୁ ପାଇବେ କି ମାର୍ଚ୍ଚ 11ରେ ହିଁ ଅନୁଭବ ଆଉ ଜାଗୃତିଙ୍କର ବିବାହ ହେଉଛି, ଯାହା ଏବେ ସୋସିଆଲ ମିଡ଼ିଆରେ ଜୋର ଚର୍ଚ୍ଚା ଧରିଛି। ଏବେ ସମସ୍ତେ କହୁଛନ୍ତି ମାର୍ଚ୍ଚ 11ରେ ଅନୁଭବ ଜାଗୃତିଙ୍କ ବିବାହ, ଆଉ ତା ସହିତ କାଲି ହେଉଛି ତାଙ୍କର ନିର୍ବନ୍ଧ ବା ଏନଗେଜମେଣ୍ଟ। ଏହାକୁ ନେଇ ଏବେ ସମସ୍ତେ ବେଶ ଖୁସି ଥିବାବେଳେ ଏବେ ଜାଗୃତି ମଧ୍ୟ ଅନେକ ଖୁସି ଅଛନ୍ତି। ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଦୁହିଁଙ୍କ ଫଟୋ, ଯେଉଁଥିରେ ସେମାନେ ନଜିର ରହିଛନ୍ତି କି ଆସନ୍ତାକାଲି ତାଙ୍କର ଏନଗେଜମେଣ୍ଟ ହେବାକୁ ଯାଉଛି ଆଉ ମାର୍ଚ୍ଚ 11ରେ ସେମାନଙ୍କ ବାହାଘର। ଏବେ ସବୁ ଦ୍ୱନ୍ଦ୍ୱରୁ ଉଠିଛି ପରଦା। ଏବେ ସ୍ପଷ୍ଟ ହୋଇଛି କି ଅନୁଭବ ଜାଗୃତି ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହୋଇ ଏବେ ଦମ୍ପତିରେ ପରିଣତ ହେବେ, ଯାହାକୁ ଏବେ ସମସ୍ତେ ସ୍ୱୀକୃତି ଦେଇଛନ୍ତି। ଏହାକୁ ନେଇ ଅନୁଭବଙ୍କ ଘରେ ମଧ୍ୟ ଖୁସିର ମାହୋଲ ଖେଳିଛି। ଏହା ସହ ଜାଗୃତି ମଧ୍ୟ ବେଶ ଖୁସି ଅଛନ୍ତି। ନିକଟରେ ସେ ଏକ ପୋଡକାଷ୍ଟରେ ଏହାର ଖୁଲାସା କରିଥିଲେ ଆଉ କହିଥିଲେ ଖୁବ୍ ଶୀଘ୍ର ସେ ଅନୁଭବକୁ ବିବାହ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଏହାକୁ ସେ ପ୍ରମାଣିତ କରିଛନ୍ତି ଆଉ ଏହା ମଧ୍ୟ ସେ ନିଜେ କହିଥିଲେ। ତାହା ସହ ଆସନ୍ତାକାଲି ତାଙ୍କର ନିର୍ବନ୍ଧ ରହିଛି। ତା ସହ ଖୁବ୍ ଶୀଘ୍ର ସେ ଜଲ୍ଦି ଅନୁଭବକୁ ବିବାହ କରୁଛନ୍ତି, ତାର ତାରିଖ ମଧ୍ୟ ସେ ଘୋଷଣା କରିଛନ୍ତି ଆଉ କହୁଛନ୍ତି ଏଇ ମାର୍ଚ୍ଚ 11 ତାରିଖରେ ହିଁ ତାଙ୍କର ବିବାହ ଉତ୍ସବ ରହିଛି। ଏହାକୁ ନେଇ ସେ ବେଶ ଖୁସି ଥିବାବେଳେ ସମସ୍ତ ଫ୍ୟାନ୍ସମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ଏହାକୁ ନେଇ ଫ୍ୟାନ୍ସମାନେ ମଧ୍ୟ ଅନେକ ଖୁସି ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସତରେ କ'ଣ ମାର୍ଚ୍ଚ 11ରେ ଅନୁଭବ ଆଉ ଜାଗୃତିଙ୍କ ବିବାହ ରହୁଛି? Bureau report, Republic Odia.